ଆସିବାର ଅସମ୍ଭବ ହେଲେ ଆମେ ସବୁ ନେଇକିରି ସଂସ୍କାର ଏଇଠି ରଖୁଛୁ ଶ୍ମଶାନରେ, ଯୋଉ ଆସିବା ପାଇଁ ଏଇଠି ରଖେ, କିନ୍ତୁ ମନ୍ଦିର କାର୍ଯ୍ୟ ହେବାକୁ ପଡ଼ିବ। ଆଜି 18 20 ଘଣ୍ଟା ହେଲାଣି, ଆଜି ସବୁ ଯାଇପାରୁନି। ସାଧାରଣ ଝିଅ ପିଲା।
ଝିଅ ବୋହୂର ପାଟିତୁଣ୍ଡ ପାଇଁ ଦୀର୍ଘ ସମୟ ଘରେ ପଡ଼ି ରହିଲା ମା'ର ଶବ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଦାମୋଦରପଲ୍ଲୀ ପଞ୍ଚାୟତର କମାଶାସନ ଗ୍ରାମରେ ବୋହୂ ଏବଂ ଝିଅର କଳିରେ 20 ଘଣ୍ଟା ଘରେ ପଡ଼ି ରହିଲା ମା'ର ଶବ। ଗତକାଲି ରାତିରେ ସେହି ଗ୍ରାମର ରତ୍ନାଲୁ ରେଡ୍ଡି ନାମକ ଏକ ମହିଳାଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁ ରତ୍ନାଲୁ ଦୁଇ ପୁଅ ଓ ଦୁଇ ଝିଅ ଜନ୍ମ ଦେଇଥିଲେ। ସେଥିମଧ୍ୟରୁ ଦୁଇ ପୁଅ ମୃତ୍ୟୁବରଣ କରିଥିବା ବେଳେ ଦୁଇ ବୋହୂ ଓ ଦୁଇ ଝିଅ ରହିଥିଲେ। ପୁତ୍ର ମରିବା ପରେ ଟଙ୍କା ପାଇଁ ପରିବାର ମଧ୍ୟରେ କଳହ ଲାଗି ରହିଥିଲା। ମା'ର ମୃତ୍ୟୁ ଦିନ ହିଁ ଏହି କଳହର ଉଗ୍ରରୂପ ନେଇଥିଲା। ଗତ ଶନିବାର ରାତ୍ର ସମୟରେ ରତ୍ନାଲୁ ମରିବା ଫଳରେ ଦୁଇ ଝିଅ ମା'ର ଶବ ନିକଟରେ ଜଗି ରହିଥିଲେ। ପରିବାର ଏକମାତ୍ର ବିଧବା ବୋହୂ କୂଳ ସମାଜ ଭାଇ ବନ୍ଧୁକୁ ନେଇ ଶବ ସତ୍କାର ନିମନ୍ତେ ବାହାରିଲା ବେଳେ ଦୁଇ ଝିଅ ମାଙ୍କର ଟଙ୍କା ପଇସାର ହିସାବ ନ ତୁଟିଲେ ସବୁ ଉଠିପାରିବନି ବୋଲି ଜିଦ୍ କରି ଶବକୁ ଅଟକାଇ ରଖିଥିଲେ, ଯାହାଫଳରେ ଗାଁର ପୂଜା କର୍ମ ସହ ଗାଁର ପ୍ରତ୍ୟେକ ଘରେ ଚୁଲି ଲାଗିନଥିଲା। ଏହିଭଳି ପରିସ୍ଥିତିରେ ଶବକୁ ନେଇ ଟଣାଓଟରା ହେବା ଘଟଣା ଚାରିଆଡ଼େ ଖେଳିଯିବା ପରେ ଧରାକୋଟ ଥାନା ଅଧିକାରୀ ଚନ୍ଦ୍ରିକା ସ୍ୱାଇଁ ଏବଂ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ପରେ ରତ୍ନାଲୋ ରେଡ୍ଡିର ଶବ ସତ୍କାର କୂଳ ସମାଜର ରୀତିନୀତି ଅନୁସାରେ ହୋଇଥିଲା। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।